ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ
ହରି ନାରାୟଣ।
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ମା ଲକ୍ଷ୍ମୀ, ମା କମଳା, ମା ତ୍ରିଭୁବନର ପଡ଼ିଦାତ୍ରୀ ଆଜି ସବୁ ଧନ ସମ୍ପତ୍ତି ଆପଣଙ୍କ ଘରେ ଅଜାଡ଼ି ଦିଅନ୍ତୁ। ଦେବଗୁରୁ ବୃହସ୍ପତି ଆଜି ଆପଣଙ୍କ ପରିବାର ଉପରେ ମଙ୍ଗଳ କୃପା ଦୃଷ୍ଟି ପକାନ୍ତୁ ଏବଂ ଆପଣମାନଙ୍କର ପରିବାର ଆଜି ହସ ଖୁସିରେ କାଳାତିପାତ କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 16 ଦିନ, ଅଗଷ୍ଟ ମାସ 1 ତାରିଖ, ଗୁରୁବାର। ଆଜି ଦିନମାନ କର୍କଟ ଚନ୍ଦ୍ର ଭୋଗ ହେବ, ମାନେ କର୍କଟ ରାଶିରେ ରହିବେ ଚନ୍ଦ୍ରମା। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପାଣି କଖାରୁ ମନା, ପାଳନ କଲେ ମଙ୍ଗଳ ହେବ। ଆଜି ଗୋଟିଏ ଭଲ ଦିନ, ଆଜି ହେଉଛି ଅମାବାସ୍ୟା। କି ଅମାବାସ୍ୟା? ଘରେ ଘରେ ଅମାବାସ୍ୟାଟିକୁ ପାଳନ କରନ୍ତି ସବୁ ମା ମାନେ। ଆଜି ହେଉଛି ଚିତଉ ଅମାବାସ୍ୟା, ମାନେ ସମସ୍ତଙ୍କ ଘରେ ଆଜି ଚିତଉ ପିଠା ହେବ। ଅମାବାସ୍ୟା ଅଛି। ଆମିଷ ବର୍ଜନ କରନ୍ତୁ, ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ଦେବ ଦର୍ଶନ କରନ୍ତୁ, ବହୁତ ପୁଣ୍ୟ ଫଳ ମିଳିବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସ୍ଥିର ବୁଦ୍ଧି ସେହି ଅଟଇ ଯାର ନଥାଏ ମୋହ, ତାର ସମ ନିନ୍ଦା ପ୍ରଶଂସା ପୁଣି ପ୍ରିୟ ପ୍ରିୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାହାର ବିଷୟେ ଆସକ୍ତି ଯାର ରହଇ ନାହିଁ, ଅକ୍ଷୟ ଆନନ୍ଦ ଅନ୍ତରେ ସେହି ଭୋଗ କରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାହାର ବୁଦ୍ଧିଟି ସ୍ଥିର, ଲାଭ କ୍ଷତି ହାନି ଲାଭରେ ତାର କିଛି ମତଲବ ନଥାଏ। ନିନ୍ଦା ପ୍ରଶଂସା ଶୁଣି ସିଏ କାହାରି ନିନ୍ଦାରେ ଭାଙ୍ଗି ପଡ଼େନି କି କାହାରି ପ୍ରଶଂସାରେ ଉତ୍ଫୁଲ୍ଲିତ ହୁଏନି, ଯାହାର ବୁଦ୍ଧିଟି ସ୍ଥିର। ବାବା କହିଲେ, ବିଷୟ ଯେ ଭୋଗ ମିଳଇ ତାହା ଦୁଃଖ କାରଣ, ଜାଣି ବୁଦ୍ଧିମାନ ମନୁଷ୍ୟ ତହିଁ ନ ଦିଏ ମନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅନ୍ତରେ ଯାହାର ଆନନ୍ଦ ଶାନ୍ତି କରେ ରାଜତ୍ୱ, ସେହି ଯୋଗୀ ବ୍ରହ୍ମ ନିର୍ବାଣ କାଳେ ହୁଅନ୍ତି ପ୍ରାପ୍ତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ବିଷୟରେ ଯୋଉ ଭୋଗ ମିଳଇ ସେଇଟା ଦୁଃଖର କାରଣ। ଆ ଉପରେ ଗୋଟେ ଛୋଟ କଥା, ଗୋଟେ ଆଇମା କାହାଣୀ ଗପ କହିବେ, ଆ ପରେ ଶୁଣିବେ ବିଷୟଟା କେମିତି ଦୁଃଖର କାରଣ ହେଇଥାଏ। ଦେଖନ୍ତୁ, ଖାଲି ସେତିକି ନୁହଁ, ଯୋଉମାନଙ୍କର ମନ ବିଷୟା ବିଷଠୁ ଦୂରେଇ ଆସିଛି ସେମାନେ ନିର୍ବାଣ ପାଇଥାନ୍ତି, ଶାନ୍ତି ପାଇଥାନ୍ତି। ହଁ, ବିଷୟାଟା ବିଷ ବୋଲି ଲୋକମାନେ କହନ୍ତି। ଗୋଟେ ଗୀତ ନାହିଁ ଆଜ୍ଞା, ବିଷୟା ବିଷ ଜଞ୍ଜାଳ ଦୂର କରିଦେ, ମନ ଚୈତନ୍ୟକୁ ତୁ ଦୃଢ଼ କରିଦେ, ରାମ ନାମ ପଦେ ଗାଇଦେ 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 ରେ, ରାମ ନାମ ପଦେ ଗାଇଦେ। ବିଷୟାଟା ବିଷ ଆଜ୍ଞା, ସମସ୍ତେ କହନ୍ତି ବିଷ, କିନ୍ତୁ ହେଲେ ମଧ୍ୟ ବିଷୟାଟାକୁ ବିଷ କହିଲେ ମଧ୍ୟ ଭାଗବତରେ ଗୋଟେ ପଦ ସେଇଥିପାଇଁ ଲେଖା ହେଇଛି, କଣ ନା ବିଷୟା ରସେ ରସିଥିବୁ, ମନ ସୂତ୍ରକୁ ନ ଛାଡ଼ିବୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ, ବିଷୟା ରସେ ରସିଥିବୁ, ମନ ସୂତ୍ରକୁ ନ ଛାଡ଼ିବୁ।
ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ।
ପ୍ରଥମ ପଦରେ କହିଲେ ବିଷୟା ରସେ ରସିଥିବୁ, କିନ୍ତୁ ମନ ସୂତ୍ରକୁ ନ ଛାଡ଼ିବୁ। ଏ ବାପା ମାନେ, ଘର ସଂସାର ସ୍ତ୍ରୀ ପିଲା ଛୁଆ ଛାଡ଼ିକି ଆମେ ଜଙ୍ଗଲକୁ ପଳେଇବା କି? ଏମାନେ ପରା, ଏମାନଙ୍କୁ ମଣିଷ ନ କରେଇକି ଆମେ କୁଆଡ଼େ ଛାଡ଼ିକି ପଳେଇବା? କିନ୍ତୁ ତଥାପି ବିଷୟାଟା ଆମ ପାଖରେ ଥାଉ, କିନ୍ତୁ ହେଲେ ମଧ୍ୟ ମନ ସୂତ୍ରଟାକୁ ଠିକ ଯିଏ ରଖିଥିବ ନା, ଏ ବିଷୟା ବିଷ ତାର କିଛି କରିବନି। ମନ ସୂତ୍ର ହେଉଛି ପରା ଅମୃତ। ଯୋଉଠି ଅମୃତ ଥବ ଇଏ ବିଷ କ'ଣ କରିବ? ଯୋଉଠି ସୂର୍ଯ୍ୟ ଥିବେ ସେଠି ଅନ୍ଧାର କ'ଣ କରିବ ଆଜ୍ଞା? ଯୋଉଠି ଗରୁଡ଼ ଥିବ ସେଠି ସାପ କ'ଣ କରିବ? ଯୋଉଠି ଗଙ୍ଗା ନଦୀ ଥିବ ସେଠି ଶୋଷ କ'ଣ କରିବ? ଯୋଉଠି ଚନ୍ଦ୍ର ଥିବେ ସେଠି ରାତି କ'ଣ କରିବ? ଦେଖନ୍ତୁ ଆଜ୍ଞା, ତା ତଳକୁ ବାବା କହିଲେ କ'ଣ କହିଲେ? ଇଚ୍ଛା ଭୟ କ୍ରୋଧ ରହିତ ହୋଇ ସେ କରେ କର୍ମ, ଜୀବନ ଯାତ୍ରା ସେ ଯୋଗୀର ହୁଏ ମୁକତ ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇନ୍ଦ୍ରିୟ ଯେ ଜୟ କରଇ ମାଟି ପଥର ସୁନା ସମାନ ବୋଲିଣ ସର୍ବଦା କରେ ସେ ବିବେଚନା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯିଏ ଇନ୍ଦ୍ରିୟ ଜୟ କରିଛି ମାଟି ପଥର ସୁନା, ବାବା କହିଲେ ଇନ୍ଦ୍ରିୟକୁ ଯିଏ ଜିତି ଯାଇଛି ନା, ତା ପାଖରେ ସୁନାଟା ଯେତିକି ମୂଲ୍ୟ, ମାଟିଟା ସେତିକି ମୂଲ୍ୟ, ପଥରଟା ସେତିକି ମୂଲ୍ୟ। ବାସ୍ତବରେ ଯୋଗୀ ହଉଛି ସିଏ ଯିଏ ଇନ୍ଦ୍ରିୟକୁ ଜିତି ଯାଇଛି। ତା ତଳକୁ ବାବା କହିଲେ ଜୀବ ଥିବା ଯାଏ ପରମ ଆତ୍ମା ଅଟନ୍ତି ପରମ, ନିଜତ୍ୱଟି ଲୋପ ପାଇଲେ ସମ ପର ପର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶ୍ରେଷ୍ଠ ସୁଖ ମିଳେ ମଣିଲେ ଆତ୍ମବତ ଜଗତ, ଶ୍ରେଷ୍ଠ ଯୋଗୀ ସେହି ବୋଲାଏ ବୁଝେ ଯେ ହୁଏ ତତ୍ତ୍ୱ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ମନଟି ଚଞ୍ଚଳ ଅଟଇ ଏଥି ନାହିଁ ସନ୍ଦେହ, ଅଭ୍ୟାସ ବୈରାଗ୍ୟ ବଳରେ ତାହା ହୁଅଇ ଜୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବିଷୟାଟାକୁ ବିଷ କହନ୍ତି, ପୁଣି ବିଷୟାଠୁ ବଡ଼ ଜିନିଷ ସଂସାରରେ କିଛି ନାହିଁ। ଆନନ୍ଦ ଦେଇଥାଏ, ନିଜର ସଂସାର ନିଜକୁ ଆନନ୍ଦ ଦେଇଥାଏ, କିନ୍ତୁ ଏ ଆନନ୍ଦ ଭିତରେ ବାପାମାନେ ମନେ ରଖିଥିବେ, ଆନନ୍ଦ ଭିତରେ ସ୍ୱାମୀ ସ୍ତ୍ରୀର ସଂସାର, ଏ ଆନନ୍ଦ ଭିତରେ ଯଦି ଟିକିଏ ସନ୍ଦେହ ପଶିଗଲା ନା, ତା ଭିତରେ ବିଷୟଟା ବିଷ ହେଇଗଲା। ହଁ, ସନ୍ଦେହ ନ ପଶୁ ଆଜ୍ଞା। ମୁଁ ବହୁତ ଶୁଣୁଛି ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନି, ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରୁଛି, ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କରୁଛି, ବହୁତ ଘରେ ହଉଛି ଆଜ୍ଞା। ମୁଁ ହାତ ଯୋଡ଼ୁଛି ସମସ୍ତଙ୍କୁ, ନାଇଁ ବାପା ମା ମାନେ ସନ୍ଦେହ କରନ୍ତୁନି, କାରଣ ସନ୍ଦେହଠୁ ବଡ଼ ଖରାପ ଜିନିଷ ଦୁନିଆରେ କିଛି ନାହିଁ। ଆପଣମାନେ ଇତିହାସ ପଢ଼ିଛନ୍ତି, ଆଉରଙ୍ଗଜେବ ମୋଗଲ ସାମ୍ରାଜ୍ୟର ଜଣେ ଏକଛତ୍ରବାଦୀ ସମ୍ରାଟ ଆଉରଙ୍ଗଜେବ, ଜାଣିଛନ୍ତି? ସବୁ ଭଲ ଗୁଣ ଭିତରେ ତାଙ୍କ ପାଖରେ ଗୋଟିଏ ଖରାପ ଗୁଣ ଥିଲା, ସିଏ ବହୁତ ବଡ଼ ସନ୍ଦେହୀ। ସିଏ ନିଜକୁ ମଧ୍ୟ ବିଶ୍ୱାସ କରନ୍ତିନି। ଏଣୁ ନିଜ ପଛରେ ମଧ୍ୟ ଗୁପ୍ତଚର ଫିଟ୍ କରିଥିଲେ କେବଳ ଜଣେ, ସେ ହେଲେ ଆଉରଙ୍ଗଜେବ। ଆଉ ସେଇ ଆଉରଙ୍ଗଜେବଙ୍କ ପାଇଁ ହିଁ ମୋଗଲ ସାମ୍ରାଜ୍ୟର ପତନ ହେଇଥିଲା। ଦେଖନ୍ତୁ, କାରଣ ଯିଏ ସନ୍ଦେହର କଳା ମେଘ ଯାହା ମୁଣ୍ଡରେ ପଶିଲା। ଗୋଟେ ଆଇମା କାହାଣୀ ଗପ ଆପଣମାନଙ୍କୁ କହୁଛି, ଆଇମା କାହାଣୀ ଗପ, ଛୋଟ ଛୁଆମାନଙ୍କୁ ଆଇମା ଯୋଉ ଗପ କହନ୍ତି। ଦେଖନ୍ତୁ, ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦି ଜଣ ଥିଲେ, ବୁଢ଼ାଟିଏ ବୁଢ଼ୀଟିଏ। ମନ ଦେଇକି ଶୁଣିବେ। ନୀତି ସକାଳୁ ଝାଟି ମାଟି କୁଡ଼ିଆ ଘର, ବୁଢ଼ୀ ତାର ରାତିରେ ଭାତ ଦିଟା ରୋଷେଇ କରିଦେଇଥବ, ସକାଳୁ ବୁଢ଼ା ବୁଢ଼ୀ ଦି ଜଣ ଖାଇଦେବେ। ଖାଇସାରିଲା ପରେ ଆଉ ହାଣ୍ଡିରେ କିଛି ଭାତ ଥବ, ଆସିଲେ ପୁଣି ଖାଇବେ। ବୁଢ଼ା ଯିବ କୁଆଡ଼େ କାମ କରିବାକୁ, ବୁଢ଼ୀ ଯିବ କୁଆଡ଼େ କାମ କରିବାକୁ, ଘରେ ତ କେହି ନାହାନ୍ତି। ତାଟି କବାଟଟି ଆଉଜେଇ ଦେବେ, ତାଙ୍କର ପଳେଇବେ।
ବାଡ଼ି ପଟରେ ଗୋଟେ ଗାଡ଼ିଆ ଅଛି, ପୋଖରୀଟେ ଅଛି ବାଡ଼ି ପଟରେ ବୁଢ଼ା ବୁଢ଼ୀଙ୍କର। ସେତେବେଳେ ସମସ୍ତଙ୍କ ବାଡ଼ିରେ ଗୋଟେ ଗୋଟେ ଗାଡ଼ିଆ ଥିଲା ନା, ଆଜିକାଲି ତ ଘର କରିବାକୁ ଜାଗା ନାହିଁ, ଗାଡ଼ିଆ କରିବାକୁ ଜାଗା କୋଉଠୁ ମିଳିବ? ବାଡ଼ିପଟ ଗାଡ଼ିଆରେ ଗୋଟେ ବୁଢ଼ା ଚୁଙ୍ଗୁଡ଼ି ମାଛଟେ ଥିଲା। ବୁଢ଼ା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ମାଛ, ବଡ଼ ଚିଙ୍ଗୁଡ଼ିଟେ, ବୁଢ଼ା ହେଇଗଲାଣି। ଯେତେବେଳେ ଇଏ ବୁଢ଼ା ବୁଢ଼ୀ ଦି ଜଣ ଯାକ ତାଟିକି ଆଉଜେଇ ଦେଇକି ପଳାନ୍ତି ଆଜ୍ଞା କାମ କରିବାକୁ, ଇଏ ଚିଙ୍ଗୁଡ଼ି ମାଛଟା ବଡ଼ ଚିଙ୍ଗୁଡ଼ିଟା ନା, ଏତେ ବଡ଼ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ଇଏ ଚିଙ୍ଗୁଡ଼ି ମାଛଟା ସେ ପୋଖରୀରୁ ବାହାରେ, ଚାରିଆଡ଼କୁ ଅନୁଏ, କେହି କୁଆଡ଼େ ନାହାନ୍ତି। ଇଏ ଚିଙ୍ଗୁଡ଼ି ମାଛ ଚାଲି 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 ଏ ବୁଢ଼ାର ଘର ଭିତରେ ତାଟି ଡେଇଁକି ପଶେ। ପଶିକି କ'ଣ କରେ ନା, ତା ହାଣ୍ଡିରେ ଯୋଉ ବୁଢ଼ୀ ଭାତ ରଖିଥାଏ, ଏ ଚିଙ୍ଗୁଡ଼ି ନିତି ସବୁ ଭାତ ତକ ଖାଇଦିଏ, ତା ପୋଖରୀକି ପଳେଇ ଆସେ। ବୁଢ଼ା ବୁଢ଼ୀ ଆସିକି ଦେଖିଲା ବେଳକୁ ଭାତ ନା, ରେ ଭାତ ଗୁଡ଼ାକ ନିତି ଖାଉଛି କିଏ? ବୁଢ଼ା ଚିନ୍ତା କଲା, ବୁଢ଼ୀକି କହିଲା, ତୁ ଗୋଟେ କାମ କର, ତୁ ଆଜି କାମକୁ ଯା, ମୁଁ ଆଜି କାମକୁ ଯିବିନି, ଜଗିକି ବସିବି, ଦେଖିବା ଖାଉଛି କିଏ। ବୁଢ଼ା ଜଗିକି ବସିଲା, ବୁଢ଼ୀ ଗଲା କାମ କରିବାକୁ, ବୁଢ଼ା ଜଗିଛି। ଠିକ ଦିହିପହର ଯେତେବେଳେ ହେଲା, ସେ ଚିଙ୍ଗୁଡ଼ି ମାଛ ପୋଖରୀରୁ ବାହାରିଲା। ବୁଢ଼ା ଅନେଇଲା, ଆରେ ଏଟା ଏଡେ ବଡ଼ ଚିଙ୍ଗୁଡ଼ିଟେ, ଏଟା 2-3 କେଜି ଓଜନ ହବ, ଏଟା ଏଡେ ବଡ଼ ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ି ଚାଲି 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 ଭିତରକୁ ଆଇଲା। ବୁଢ଼ା ଚୁପ୍ ଲୁଚିକି ବଇଛି। ଆସିଲା, ସେ ଢାଙ୍କୁଣୀଟାକୁ ତା ଗୋଡ଼ରେ ଆଡ଼େଇ ଦେଲା। ଚିଙ୍ଗୁଡ଼ିର ଆଜ୍ଞା ଲମ୍ବା ଲମ୍ବା ଗୋଡ଼ ନା, ଏଡେ ବଡ଼ ଚିଙ୍ଗୁଡ଼ି ମାନେ ତା ଗୋଡ଼ କମ ଲମ୍ବା ହେଇଥିବ। ଢାଙ୍କୁଣୀଟାକୁ ଆଡ଼େଇ ଦେଲା, ମୁହଁକୁ ଭର୍ତ୍ତି କରିକି ସେ ଭାତକୁ ଖାଇଲା। ଇଏ ଭାତକୁ ଖାଇଲା ବେଳେ ବୁଢ଼ା ତ ଘର କଣରେ ଥିଲା, ଗୋଟେ ଠେଙ୍ଗା ଧରିକି ଆସିକି ଚିଙ୍ଗୁଡ଼ି ମୁଣ୍ଡକୁ ଢୋକିନି ବାହାରେ ଦେଲା। ଇଏ ଚିଙ୍ଗୁଡ଼ିଟା ସେଇଠି ପଡ଼ିକି ମଲା। ଦେଖନ୍ତୁ ଆଜ୍ଞା, ସନ୍ଦେହ ଆଇଲେ କ'ଣ ହୁଏ। ଚିଙ୍ଗୁଡ଼ିଟା ଯେତେବେଳେ ମଲା, ମରି ସାରିଲା ବେଳକୁ ବୁଢ଼ୀ ଆସିକି ପହଞ୍ଚିଗଲା। କହିଲା, ହେ କାହାକୁ ଦେଖିଲ, କିଏ ଖାଉଥିଲା? କହିଲା, ଏଇ ପା ଚିଙ୍ଗୁଡ଼ି ଖାଉଥିଲା, ନୀତି ବାଡ଼େଇ ଦେଇଛି, ମରିଯାଇଛି। ଶୁଣୁ, ବଢ଼ିଆ ମାଛ ତରକାରୀଟେ ହବ, ଗୋଟେ କାମ କର ନା କ'ଣ, ଆକୁ ମାରି ମୁରାକି ତୁ ତୋର, ମୁଁ ତ ମାରିଦେଇଛି, ତୁ ଆକୁ କାଟି କୁଟାକି ରୋଷେଇ କର, ମୁଁ ଯାଉଛି ଗାଧେଇ ପାଧେଇକି ଆସେ। ହେଲା, ସେ ଘରେ ଗୋଟେ ପୋଷା ବିଲେଇଟେ ଅଛି, ବୁଢ଼ା ବୁଢ଼ୀ ବିଲେଇଟାକୁ ପୋଷିଥିଲେ। ବୁଢ଼ା ବିଲେଇଟି ବିଚାରା ବସିଛି। ଇଏ ବୁଢ଼ୀ କ'ଣ କଲା, ସାଙ୍ଗେ ସାଙ୍ଗେ ସେ ଚିଙ୍ଗୁଡ଼ି ମାଛକୁ କାଟି କୁଟି ସଫା କରି ହଳଦୀ ଲୁଣ ଗୋଳେଇ ତାକୁ ଭାଜି ଭୁଜି ତରକାରୀ କଲା। ଇଏ ତରକାରୀଟା ବଢ଼ିଆ ବାସନା ହେଉଛି। ବୁଢ଼ୀ କହିଲା, ଟିକେ ଚାଖେ, ବୁଢ଼ା ତ ଯାଇଛି ଗାଧେଇବାକୁ, ଟିକେ ଚାଖେ। ବୁଢ଼ୀ ଆଣିକି ଟିକେ ଚାଖିଲା, ଆରେ ବାପା ଏଡ଼େ ସୁଆଦ, ଟିକିଏ ଚାଖୁ ଚାଖୁ ଆଉ ଟିକେ ଚାଖେ, ଆଉ ଟିକେ ଚାଖେ, ଆଉ ଗୋଟେ ପିସ୍ ଖାଏ। ଏମିତି ଖାଉଛି, ବିଲେଇଟି ବସିକି ଅନେଇଛି। ହେଁ, ବିଲେଇଟି ମନ କରିଥିଲା ମତେ ଖଣ୍ଡେ ଦବ। ବୁଢ଼ୀ ତାର ଖାଉ ଖାଉ ସେ ହାଣ୍ଡିଟି ସଫା, ସବୁତକ ଖାଇଦେଲା, ଆଉ ନାହିଁ। ମନେ ମନେ ଭାବିଲା, ବିଲେଇଟା ଇଆଡ଼େ ରାଗିକି ନିଆଁ ହେଲାଣି, କହିଲା ମତେ ବି ଖଣ୍ଡେ ଦେଲୁନି ତୁ ବୁଢ଼ୀ। କହିଲା, ସବୁ ତ ଖାଉ ଖାଉ ଖାଇଦେଲି, ମୋ ବୁଢ଼ା ଏଇଲେ ଆସିବ, ସିଏ ମତେ ମାଗିଲେ ମୁଁ ତାକୁ କ'ଣ ଦେବି ଖାଇବାକୁ? କ'ଣ କଲା, କହିଲା ନାଇଁ ଯାହାହେଲେ ତ କରିବି। ନିଜ ଦେହରୁ ଖଣ୍ଡେ ଖଣ୍ଡେ ମାଉଁସ ଏ ବୁଢ଼ୀ କାଟିଲା। ହେଁ, ଖଣ୍ଡେ ଖଣ୍ଡେ ମାଉଁସ କାଟିକି ସେ ମାଉଁସକୁ ଟିକି ଟିକି କରି କାଟିଲା। ଭାରି କଷ୍ଟ ହଉଥାଏ ବୁଢ଼ୀକି। ଟିକି ଟିକି କରି ନିଜ ଦେହ ମାଉଁସ ଟିକି ଟିକି କରି କାଟିକି ତାକୁ ମସଲା ଫସଲା ଦେଇକି ତରକାରୀ କରିକି ଥୋଇଦେଲା। ବୁଢ଼ା ଗାଧେଇକି ଆଇଲା, କହିଲା ତରକାରୀ କଲା? ହଁ କରିଦେଇଛି, ଆସ ଖ। ଇଆଡ଼େ ତ କଷ୍ଟ ହଉଛି, ଦେହରୁ ମାଉଁସ ଗୁଡ଼ା କାଟିଛି। ବୁଢ଼ାକୁ ଦେଲା, ବୁଢ଼ା ତାର ଆରାମରେ ଖାଉଛି। ଇଏ ବିଲେଇଟା ଯୋଉ ବସିଥିଲା, ମୁଁ କହିଛି ନା ଆଜ୍ଞା, ପଶୁପକ୍ଷୀ ମାନେ ମଣିଷ ଭଳିଆ କଥାବାର୍ତ୍ତା କରୁଥିଲେ। ବୁଢ଼ା ତାର 4-6 ଗୁଣ୍ଡା ଖାଇସାରିଲା ପରେ ଝୋଳକୁ ଖାଉଛି, ମାଉଁସକୁ ଖାଉଛି। ଇଏ ବିଲେଇ ସେ କାନ୍ଥ ଉପରେ ବସିକି କହୁଛି, କହିଲା ବୁଢ଼ୀ ଖାଉଥାଏ ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଥାଏ ଦିହ ମାଉଁସ। ବୁଢ଼ୀ ଖାଉଥାଏ ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଥାଏ ଦିହ ମାଉଁସ। ବୁଢ଼ା ଏମିତି ଅନେଇଲା, କହିଲା ବିଲେଇ କ'ଣ କହୁଛୁ? ବିଲେଇ କହିଲା ହଁ ପରା, ନିଜେ ଚିଙ୍ଗୁଡ଼ି ଗୁଡ଼ା ସବୁ ଖାଇଲା, ମତେ ବି ଖଣ୍ଡେ ଦେଲାନି, ତା ଦିହରୁ କାଟିକି ମାଉଁସ ପରା ତମକୁ ଦେଇ, ଦେଖୁନ ତା ଦିହ ଖଣ୍ଡିଆ ହେଇଛି। ବୁଢ଼ା କହିଲା ଛି, ମତେ ତୋ ଦିହ ମାଉଁସ ଦଉଛୁ? ଆଁ, ରାଗିଗଲା ବୁଢ଼ା। କଲା କ'ଣ, ଯୋଉ ଠେଙ୍ଗାରେ ଚିଙ୍ଗୁଡ଼ିକି ପାହାରେ ଦେଇଥିଲା, ଟିକିଏ ସନ୍ଦେହ, ଯୋଉ ଠେଙ୍ଗାରେ ଚିଙ୍ଗୁଡ଼ିକି ପାହାରେ ଦେଇଥିଲା ସେଇ ଠେଙ୍ଗାରେ ବୁଢ଼ୀ ତାଳୁକୁ ପାହାରେ ଦେଲା। ବୁଢ଼ୀ ସେଇଠି ପଡ଼ିକି ମଲା। କହିଲା ଏଟା ତ ମରିଗଲା, କ'ଣ କରିବି? ବାଡ଼ି ପଟରେ ଯୋଉ ପୋଖରୀଟା ଥିଲା ସେ ପୋଖରୀରେ ନେଇକି ବୁଢ଼ୀକି ଖପାଡ଼ି ଦେଲା। ବୁଢ଼ୀ ତା ଦେହଟା ବୁଡ଼ିଗଲା, ଖାଲି ମୁଣ୍ଡଟା ପଦାକୁ ଦିଶୁଛି। ମରିଯାଇଛି ବୁଢ଼ୀ, ମୁଣ୍ଡଟା ପଦାକୁ ଦିଶୁଛି। ବୁଢ଼ା ଏମିତି ଘରକୁ ପଳେଇ ଆଇଲା। କିଛି ସମୟ ପରେ କହିଲା ଦେଖେ ଦେଖିଆ ବୁଢ଼ୀଟା ବୁଡ଼ି ଗଲାଣି ନା ତା ମୁଣ୍ଡଟା ଦଉଛି। ଯାଇ ପହଞ୍ଚିଲା ବେଳକୁ ଦେଖୁଛି ବୁଢ଼ୀ ତା ଦେହଟା ତ ପାଣି ଭିତରେ, ମୁଣ୍ଡଟି ଖାଲି ପଦାକୁ ଅଛି। ଇଏ ମାଛ ଗୁଡ଼ାକ ସବୁ ତା ମଲା ଦେହଟାକୁ ଖୁମ୍ପୁଛନ୍ତି। ଯେତେବେଳେ ଖୁମ୍ପୁଛନ୍ତି, ବୁଢ଼ୀ ତା ମୁଣ୍ଡଟି ଏମିତି ଏମିତି ହଉଛି, ଏମିତି ଏମିତି ହଉଛି। ବୁଢ଼ା ଅନେଇଲା, କହିଲା ଆରେ ବୁଢ଼ୀଟା ବଞ୍ଚିଛି ନା କ'ଣ, ନା ମଲାଣି ତ? କହିଲା କ'ଣ ମୁଣ୍ଡ ଟୁଙ୍ଗାରୁଛୁ, କ'ଣ ନବୁ? ହଳଦୀ କାଠୁଆ ନବୁ, ନେ। ଧାଇଁକି ଘରୁ ହଳଦୀ କାଠୁଆଟା ଫିଙ୍ଗିଦେଲା, ନେ। ବୁଢ଼ୀ ତାର ନବୁ, ବୁଢ଼ୀ ତାର ଏମିତି ଏମିତି ମାଛ ଖୁମ୍ପୁଛନ୍ତି, ଏମିତି କରୁଛି। କହିଲା କଜଳପାତି ନବୁ, ବୁଢ଼ୀ କହିଲା ଏମିତି କଲା, ନେ। ମସିନା ନବୁ, ସେ ପୁରରେ ମଲେ ସେଠି ମରିକି ଯାଉଛୁ, ସେଠି ଶୋଇବୁ ବୋଲି, ନେ। ବୁଢ଼ୀ ତ ଏମିତି କରୁଛି, ମସିନାଟା ଫିଙ୍ଗିଦେଲା। କହିଲା ବେଲା ବାସନ ନବୁ ଖାଇବାକୁ, ବୁଢ଼ୀ ଏମିତି କଲା, ପୁଣି ବେଲା ବାସନ ଗୁଡ଼ା ଆଣି ପାଣିକି ଫିଙ୍ଗିଦେଲା। କହିଲା ଆଉ କ'ଣ ନବୁ, ସବୁ ତ ଦେଲିନି, ଆଉ କ'ଣ ନବୁ? ବୁଢ଼ୀ ପୁଣି ଏମିତି କଲା। କହିଲା ଆଉ ତାହେଲେ ମତେ ନେଇଯା, ମତେ ନବୁ? ବୁଢ଼ୀ ଥିଲା ଏମିତି କରିଦେଲା। ଯେତେବେଳେ ଏମିତି କରିଦେଲା, ବୁଢ଼ା ସାଙ୍ଗେ ସାଙ୍ଗେ ନେଇ ପଡ଼ିଲା ପାଣିକି, ବୁଢ଼ା ବି ମଲା। ଏ ବାପା, ବିଷୟାର ବିଷ। ବୁଢ଼ୀ ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି ସବୁ ଗଲା, ଶେଷକୁ ବୁଢ଼ା ମଲା। କାହା ପାଇଁ ହେଲା ଇଆ? ଟିକିଏ କ୍ରୋଧ, ଟିକିଏ ରାଗ, ଟିକିଏ ସନ୍ଦେହ, ଇଏ ଯୋଉଠି ମିଶିଯିବ ସାଙ୍ଗେ ସାଙ୍ଗେ ବିଷ ଭଳିଆ ହେଇଯିବ। ସ୍ୱାମୀ ସ୍ତ୍ରୀଙ୍କର ଜୀବନ, ହସ ଖୁସିର ଜୀବନ, ଦାମ୍ପତ୍ୟ ଜୀବନ ବୈକୁଣ୍ଠ ହେଇଯାଏ ଆଜ୍ଞା। ଏ ବାପା ମାନେ, ଯଦି ଟିକିଏ ସନ୍ଦେହର କଳା ଛାଇ ସ୍ୱାମୀ ସ୍ତ୍ରୀଙ୍କ ଭିତରକୁ ପଶି ଆସେ ନା, ସେ ଦାମ୍ପତ୍ୟ ଜୀବନଟା ବିଷମୟ ହେଇଯାଏ। ବିଷୟଟା ସେତିକି ବେଳେ ବିଷ ଭଳିଆ ଲାଗେ। ସେଇଥିପାଇଁ ଯେତେ ଶୀଘ୍ର ପାରୁଛନ୍ତି ମନରେ ଥିବା ସନ୍ଦେହକୁ ଦୂରେଇ ଦିଅନ୍ତୁ। ବିଷୟଟା ବିଷ ହବନି, ପରିବାର ଆପଣଙ୍କର ଅମୃତ ଭଳି ହବ, ବୈକୁଣ୍ଠ ଭଳି ହେଇଯିବ ଆପଣଙ୍କ ପରିବାର। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆପଣମାନଙ୍କ ଅନୁରୋଧରେ କହୁଛି, କ'ଣ? ଝିଟିପିଟି ଯଦି ମୁଣ୍ଡରେ ପଡ଼େ ତାହେଲେ ରାଜ୍ୟ ଲାଭ ହୋଇଥାଏ, ବହୁତ ଶୁଭ। ଝିଟିପିଟି ଯଦି ପିଠିରେ ପଡ଼େ, ପିଠିରେ, ତାହେଲେ ଧନ ଲାଭ ହୋଇଥାଏ। ଝିଟିପିଟି ଯଦି ଛାତିରେ ପଡ଼େ ତାହେଲେ ମୃତ୍ୟୁବତ କଷ୍ଟ, ବହୁତ କଷ୍ଟ ପାଆନ୍ତି, ଶରୀର ପୀଡ଼ା ହେଇଥାଏ ଯଦି ଛାତିରେ ପଡ଼େ। ଏବଂ ପୁରୁଷ ଲୋକଙ୍କର ଡାହାଣ ପଟରେ, ଡାହାଣ ଅଙ୍ଗରେ ଯୋଉଠି ଝିଟିପିଟି ପଡ଼ିଲେ ଶୁଭ ଫଳ ମିଳିଥାଏ ଏବଂ ବାମ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ମିଳିଥାଏ। ସ୍ତ୍ରୀ ଲୋକମାନଙ୍କର ବାମ ଅଙ୍ଗରେ ପଡ଼ିଲେ ଶୁଭ ଫଳ ମିଳିଥାଏ, ଡାହାଣ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ମିଳିଥାଏ। ଏହା ମନେ ରଖି ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।